ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଧରାପଡ଼ିଲା ମନ୍ଦିର ଲୁଟେରା ପରିବାର। ଦୀର୍ଘ ବର୍ଷ ହେଲେ ପରିବାରର ସବୁ ସଦସ୍ୟ ଥିଲେ ଚୋରିରେ ଲିପ୍ତ। ଜଗତସିଂହପୁର ଚଢ଼େଇ ଗାଁରେ ଚଢ଼ାଉ କରି ଧରିଲା ପୁଲିସ। ମାଟି ତଳେ ଲୁଚି ରଖୁଥିଲେ ଚୋରି ସାମଗ୍ରୀ। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଦୀପାବଳି ଭେଟି। 3% ବଢ଼ିଲା ମହଙ୍ଗା ଭତ୍ତା। ପିଛିଲା ଭାବେ ଜୁଲାଇ ମାସରୁ ହେବ ଲାଗୁ। ଉପକୃତ ହେବେ 8.5 ଲକ୍ଷ କର୍ମଚାରୀ ଓ ପେନ୍ସନଭୋଗୀ। ମାତାଲ ସ୍ୱାମୀର ଉନ୍ମତ୍ତ କାଣ୍ଡ। ମଦ ନିଶାରେ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ। ସୁନ୍ଦରଗଡ଼ କିଞ୍ଜୁରକେଲା ଥାନା ବନ୍ଧବାଲ ଗାଁରେ ଅଭାବନୀୟ ଘଟଣା। ଝଗଡ଼ା ପରେ ତଣ୍ଟି ଚିପି ହତ୍ୟା କରିଥିବା ସନ୍ଦେହ। ସ୍ୱାମୀକୁ ଅଟକ ରଖି ତଦନ୍ତ କରୁଛି ପୁଲିସ। ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କହିଲେ, ନୂଆପଡ଼ା ବିକାଶ ଦାୟିତ୍ୱ ମୋର। ଏବେଠାରୁ ନୂଆପଡ଼ାବାସୀ ଦେଖିବେ ଡବଲ ଇଞ୍ଜିନ ସରକାର ବିକାଶ। ପୂର୍ବ ସରକାରକୁ କଲେ ଟାର୍ଗେଟ। କଥା ଦେଇ କଥା ରଖିବୁ କହିଲେ ମୋହନ ମାଝୀ। 258 ଗାଡ଼ିକୁ ବ୍ଲାକ୍ ଲିଷ୍ଟ କଲା କମିଶନରେଟ୍ ପୁଲିସ। ଆଉ ରାସ୍ତାରେ ଗଡ଼ି ପାରିବନି ଏସବୁ ଗାଡ଼ି। ରାଜ୍ୟ ପରିବହନ ବିଭାଗକୁ ତାଲିକା ଦେଲା ଟ୍ରାଫିକ ବିଭାଗ। ଏମଭି ଆକ୍ଟ ଆଣ୍ଡ ଏମଭି ରୁଲ୍ସରେ ବ୍ଲାକ୍ ଲିଷ୍ଟ ପ୍ରକ୍ରିୟା ଆରମ୍ଭ। ଏକାଧିକ ଚାଲାଣ ଥିବା ଗାଡ଼ି ନମ୍ବର ସାମିଲ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମନ୍ଦିର ଚୋରିରେ ସାମିଲ ପୁରା ପରିବାର। 50ରୁ ଅଧିକ ମନ୍ଦିରରୁ ଚୋରି କଲେଣି ଏହି ପରିବାର। ଧରାପଡ଼ି ଜେଲ୍ ଯାଆନ୍ତି ଏବଂ ବେଲ୍ ଆସି ପୁଣି ଚୋରି କରନ୍ତି। ଜଗତସିଂହପୁର ସଦର ଥାନା ଚଢ଼େଇ ଗାଁରେ ଚଢ଼ାଉ କରି ମନ୍ଦିର ମୂର୍ତ୍ତି ଚୋରି ଗ୍ୟାଙ୍ଗର 4 ଜଣ ଗିରଫ ହୋଇଛନ୍ତି। ଗୋଟିଏ ପରିବାରର 3 ପୁଅ ସମେତ ମାକୁ ଗିରଫ କରିଛି ପୁଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଆଶ୍ରମପାଟଣା ମାଳିଚଟା ଗାଁର। ଅଭିଯୁକ୍ତଙ୍କ ପାଖରୁ ମନ୍ଦିର ହୁଣ୍ଡିରୁ ଚୋରି କରିଥିବା 64,000 ଟଙ୍କା ସହିତ ପିତ୍ତଳ ବଡ଼ ନାଗ ମୂର୍ତ୍ତି, 2ଟି ରୂପା ମୁକୁଟ, ପିତ୍ତଳ ଥାଳି, 2ଟି ସୁନା କାନଫୁଲ, ମୂର୍ତ୍ତିଙ୍କର ରୂପା ଆଖି ଆଦି ବହୁ ସାମଗ୍ରୀ ଜବତ। ଚୋରି ଜିନିଷକୁ ଲୁଚେଇ ରଖିବାକୁ ଏମାନେ ଆପଣାଉଥିଲେ ଭିନ୍ନ ଭିନ୍ନ ତରିକା। ଘର ଭିତରେ ନୁହେଁ, ବରଂ ମାଟି ତଳେ ପୋତି ରଖୁଥିଲେ। ଜବତ ଚୋରି ସାମଗ୍ରୀର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ଏସ୍ପି। ଅଭିଯୁକ୍ତମାନଙ୍କ ନାମରେ ଜଗତସିଂହପୁର, କଟକ, ନାଉଗାଁ, ଭୁବନେଶ୍ୱର, ନିଆଳି ଆଦି ଥାନାରେ ଏକାଧିକ କେସ୍ ରହିଛି। ପୁଲିସକୁ ନାକେଦମ କରିଥିଲେ। ଶେଷରେ 4 କୋଟିର ଗଞ୍ଜେଇ ସହ 5 ମାଫିଆ ଧରାପଡ଼ିଲେ। ପୁଲିସଠୁ ଛେଚା ବି ଖାଇଲେ। ତାପରେ ଛାଡ଼ିଗଲା ଦାଦାଗିରି। ନିଜକୁ ମାଫିଆ ଡନ୍ କହୁଥିଲେ। ହାତରେ ବନ୍ଧୁକ ଧରି ରିଲ୍ କରୁଥିଲେ। ବନ୍ଧୁକ ଧରି ଗାଡ଼ି ଚଳାଇ ଭୟ ସୃଷ୍ଟି କରୁଥିଲେ। କେବଳ ସେତିକି ନୁହେଁ, ଗଞ୍ଜେଇ ଚୋରା ଚାଲାଣ ନଥିଲେ ମାଷ୍ଟର ମାଇଣ୍ଡ। ପୁଲିସକୁ ଚକମା ଦେଇ ଫେରାର ହୋଇଯାଉଥିଲେ। ସୋସିଆଲ ମିଡିଆରେ ନିଜ ଫଟୋକୁ ଭାଇରାଲ କରୁଥିଲେ। ଖୋଲାଖୋଲି ପୁଲିସକୁ ଚ୍ୟାଲେଞ୍ଜ ମଧ୍ୟ ଦେଉଥିଲେ। ଶେଷରେ କୋରାପୁଟ ପାଡୁଆ ଅଞ୍ଚଳରୁ 4 କୋଟିର ଗଞ୍ଜେଇ ସହ 5 ଅଭିଯୁକ୍ତକୁ ଗିରଫ କରିଛି ଜୟପୁର ପୋଲିସ। 2ଟି ବନ୍ଧୁକ ସହ ଗୋଟିଏ ବୋଲେରୋ, 4ଟି ଏଟିଏମ୍ କାର୍ଡ, 4ଟି ମୋବାଇଲ ଜବତ କରିଛି ପୁଲିସ। ତେବେ ପୁଲିସର ଛେଚାରେ ପୁରା ସାବାଡ଼ ଗଞ୍ଜେଇ ମାଫିଆ। ଯୁବପିଢ଼ିଙ୍କୁ ଅନୁରୋଧ କଲେ, ଏହି ଲାଇନକୁ ଆସ ନାହିଁ। ଗିରଫ ଗଞ୍ଜେଇ ମାଫିଆ ଜୟପୁର ଅଞ୍ଚଳର। ଏମାନଙ୍କ ବିରୋଧରେ ଏକାଧିକ ମାମଲା ରହିଛି। 258 ଗାଡ଼ିକୁ ବ୍ଲାକଲିଷ୍ଟ କଲା କମିଶନରେଟ୍ ପୁଲିସ। ଆଉ ରାସ୍ତାରେ ଗଡ଼ି ପାରିବନି ଏସବୁ ଗାଡ଼ି। ରାଜ୍ୟ ପରିବହନ ବିଭାଗକୁ ତାଲିକା ଦେଲା ଟ୍ରାଫିକ ବିଭାଗ। ଏମଭି ଆକ୍ଟ ଆଣ୍ଡ ଏମଭି ରୁଲ୍ସରେ ବ୍ଲାକଲିଷ୍ଟ ପ୍ରକ୍ରିୟା ଆରମ୍ଭ। ଯେଉଁମାନଙ୍କର ଏକାଧିକ ଚାଲାଣ ରହିଥିବ, ସେମାନଙ୍କର ଲିଷ୍ଟରେ ଗାଡ଼ି ନମ୍ବର ରହିଛି। ନିୟମ ଅନୁଯାୟୀ ଫାଇନ୍ କାଟିବାର 90 ଦିନ ଭିତରେ ଗାଡ଼ି ମାଲିକ ଅନଲାଇନରେ ଫାଇନ୍ ଦେଇପାରିବେ। 90 ଦିନ ପରେ କୋର୍ଟରେ ଫାଇନ୍ ଦେବେ। ହେଲେ ଆଦୌ ଫାଇନ୍ ଦେଇନଥିବା ଗାଡ଼ିଗୁଡ଼ିକୁ ବ୍ଲାକଲିଷ୍ଟ କରାଯାଇଛି। ଫାଇନ୍ ଦେଇନଥିବା 258ଟି ଗାଡ଼ିକୁ ବ୍ଲାକଲିଷ୍ଟ କରାଯାଇଛି। ବ୍ଲାକଲିଷ୍ଟ ହେବା ଦ୍ୱାରା ଗାଡ଼ିର ଆରସି, ରେଜିଷ୍ଟ୍ରେସନ ରିନ୍ୟୁ ହେବନି, ପଲ୍ୟୁସନ ରିନ୍ୟୁ ହେବନି, ଇନ୍ସୁରାନ୍ସ ବି ହୋଇପାରିବନି। ଫଳରେ ଗାଡ଼ିଟି ଆଦୌ ରାସ୍ତାରେ ଚାଲିପାରିବନି। ମାତାଲ ସ୍ୱାମୀର ଉନ୍ନତ କାଣ୍ଡ। ମାତାଲ ସ୍ୱାମୀର ଉନ୍ମତ୍ତ କାଣ୍ଡ। ମଦ ନିଶାରେ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କରିଛି ସ୍ୱାମୀ। ରାତିରେ ମଦ ପିଇ ସ୍ତ୍ରୀ ସହିତ ଝଗଡ଼ା ପରେ ତଣ୍ଟି ଚିପି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ସୁନ୍ଦରଗଡ଼ କିଞ୍ଜୁରକେଲା ଥାନା ବନ୍ଧବାଲ ଗାଁର ଅଭାବନୀୟ ଘଟଣା। ପୁଲିସ ପହଞ୍ଚି ସ୍ୱାମୀକୁ ଅଟକ ରଖିବା ସହିତ ତଦନ୍ତ ଆରମ୍ଭ କରିଛି। ତେବେ ସୀମାପଡ଼ାର ଅର୍ଜୁନ ସିଂ ପ୍ରାୟ ସମୟରେ ମଦ ପିଇ ସ୍ତ୍ରୀ ସଞ୍ଜୁ ତନ୍ତି ସହିତ ଝଗଡ଼ା କରନ୍ତି। ଗତକାଲି ମଦ ପିଇ ସ୍ତ୍ରୀ ସହିତ ପାଟିତୁଣ୍ଡ କରିଥିଲେ। ରାଗିଯାଇ ସ୍ତ୍ରୀର ତଣ୍ଟି ଚିପି ମାରି ଦେଇଥିବା ସନ୍ଦେହ କରାଯାଉଛି। ଆଜି ସକାଳୁ ପ୍ରାୟ 8ଟା ଯାଏ ଘର କବାଟ ଖୋଲି ନଥିବାରୁ ପାଖରେ ରହୁଥିବା ଜଣେ ସମ୍ପର୍କୀୟ ତାଙ୍କ ଘରେ ପହଞ୍ଚିଥିଲେ। କବାଟ ଖୋଲି ଦେଖିବା ବେଳକୁ ସଞ୍ଜୁଙ୍କ ମୃତଦେହ ତଳେ ପଡ଼ିଛି, ସେଠାରେ ଅର୍ଜୁନ ବସି ରହିଛି। ଏନେଇ ପୁଲିସକୁ ଜଣାଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ବିଜେଡି ଛାଡ଼ି ବିଜେପିରେ ମିଶିଲେ ବରିଷ୍ଠ ନେତା ଲମ୍ବୋଦର ନିଆଲ। ଗତ 2024 ନିର୍ବାଚନରେ ଲମ୍ବୋଦର ନିଆଲ ବିଜେଡି ଟିକେଟରେ କଳାହାଣ୍ଡି ସାଂସଦ ପ୍ରାର୍ଥୀ ହୋଇଥିଲେ। ତେବେ କଳାହାଣ୍ଡିରେ ବିଜେପି ପ୍ରାର୍ଥୀଙ୍କଠାରୁ ପରାଜିତ ହୋଇଥିଲେ ଲମ୍ବୋଦର। ଏହା ପୂର୍ବରୁ ଲମ୍ବୋଦର 2014, 2019ରେ ଖରିଆରରୁ ବିଜେଡି ପ୍ରାର୍ଥୀ ହୋଇଥିଲେ। ଆଜି ସକାଳେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଭେଟିଥିଲେ, ପରେ ବିଜେଡିରେ ଇସ୍ତଫା ଦେଇଥିଲେ। ଅନ୍ୟପଟେ ଆଜି ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ସଭା ପୂର୍ବରୁ ପଦ୍ମ ଧରିଛନ୍ତି ଲମ୍ବୋଦର। ନବୀନଙ୍କ 79ତମ ଜନ୍ମ ଦିବସରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛି ବିଜେଡି। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଦଳୀୟ ପଦଯାତ୍ରାରେ ଯୋଗ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ଅବସରରେ ନବୀନ କହିଛନ୍ତି, ବିଜେଡି ଆପଣଙ୍କର ଦଳ ଏବଂ ଓଡ଼ିଶାବାସୀଙ୍କ ବଳ। ଶେଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ସେବା ଜାରି ରଖିବେ ବୋଲି ନବୀନ କହିଛନ୍ତି। ପାଖାପାଖି 6 ମାସ ପରେ ସର୍ବସାଧାରଣ କାର୍ଯ୍ୟକ୍ରମରେ ସାମିଲ ହୋଇ କର୍ମୀମାନଙ୍କୁ ଉତ୍ସାହିତ କରିଛନ୍ତି ନବୀନ। ଭୁବନେଶ୍ୱର ଗଙ୍ଗନଗର ୱାର୍ଡ ନମ୍ବର 52ରେ ଜନସମ୍ପର୍କ ପଦଯାତ୍ରା କରିଛନ୍ତି। କାର୍ଯ୍ୟକ୍ରମରେ ବିଜେଡିର ପ୍ରମୁଖ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି। ବିଜେଡିର କର୍ମୀ ନବୀନଙ୍କ ସହ ଅଛନ୍ତି, ରହିବେ ବୋଲି କହିଛନ୍ତି ନବୀନଙ୍କ ରାଜନୈତିକ ସଚିବ ସନ୍ତପ୍ତ ମିଶ୍ର। ଏହା ସହିତ ଓଡ଼ିଶାର ଆଇନ ଶୃଙ୍ଖଳାକୁ ନେଇ ବିଜେପି ସରକାରକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ସରକାରୀ କର୍ମଚାରୀଙ୍କୁ ରାଜ୍ୟ ସରକାରଙ୍କ ଦୀପାବଳି ଭେଟି। ଦୀପାବଳି ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି। ଏହାଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 55%ରୁ 58%କୁ ବୃଦ୍ଧି ପାଇଛି। ଏହା ଜୁଲାଇ 1, 2025ରୁ ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ। ଏହା ସହିତ ପେନ୍ସନଭୋଗୀମାନଙ୍କ ଟିଆଇରେ 3% ବୃଦ୍ଧି କରାଯାଇଛି। ସେମାନେ ଅନୁରୂପ ଭାବରେ ଅକ୍ଟୋବର ମାସ ପେନ୍ସନରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ଏହାଦ୍ୱାରା ପ୍ରାୟ 8 ଲକ୍ଷ ବା 8.5 ଲକ୍ଷ ସରକାରୀ କର୍ମଚାରୀ ପେନ୍ସନଭୋଗୀ ଉପକୃତ ହେବେ। ଚଳିତ ବର୍ଷ 5% ବଢ଼ିଲାଣି ମହଙ୍ଗା ଭତ୍ତା। ପୂର୍ବରୁ ଦୁର୍ଗାପୂଜାରେ 2% ବଢ଼ିଥିଲା ଏହି ରାଶି। ଖାଦ୍ୟ ସୁରକ୍ଷା ଓ ମାନ୍ୟତା ପ୍ରାଧିକରଣ ଓରାଲ ରିହାଇଡ୍ରେସନ ସଲ୍ଟସର ନାମକ ଭ୍ରମାତ୍ମକ ଦ୍ରବ୍ୟ ଏବଂ ଏନର୍ଜି ଡ୍ରିଙ୍କ ବିକ୍ରି ଉପରେ କଟକଣା। ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାର ମାନ୍ୟତା ପ୍ରାପ୍ତ ଉତ୍ପାଦ ବ୍ୟତୀତ କୌଣସି ଉତ୍ପାଦ ଓଆର୍ଏସ୍ ନାମରେ ବିକ୍ରି ହେବ ନାହିଁ। ଏନେଇ ଜାରି ନିର୍ଦ୍ଦେଶରେ ସମସ୍ତ ବ୍ୟବସାୟୀଙ୍କୁ ଓଆର୍ଏସ୍ ନାଁ ଆଗରେ ବା ପଛରେ କିଛି ନୂଆ ବ୍ରାଣ୍ଡ ଯୋଡ଼ିବା ଏବଂ ବିକ୍ରି କରିବାକୁ ବାରଣ କରାଯାଇଛି। ପ୍ୟାକେଟରୁ ଓଆର୍ଏସ୍ ଅକ୍ଷର ହଟାଇବାକୁ କୁହାଯାଇଛି। ଏହାଦ୍ୱାରା ଉପଭୋକ୍ତା ଭ୍ରମିତ ହେବାରୁ ରକ୍ଷା ପାଇବେ ବୋଲି ଏଫ୍ଏସ୍ଏସ୍ଏଆଇ କହିଛି। ଏପ୍ରିଲ 2022ରୁ ଏଭଳି ଭ୍ରମାତ୍ମକ ବିଜ୍ଞାପନ ଉପରେ ନିୟନ୍ତ୍ରଣ କରାଯାଉଛି। ଡାକ୍ତରମାନେ ସତର୍କ କରିଛନ୍ତି ଯେ ଭୁଲ ଫର୍ମୁଲାର ଡ୍ରିଙ୍କ ଡାଇରିଆ, କ୍ୟାନ୍ସର ଭଳି ରୋଗ କରି କ୍ଷତି ପହଞ୍ଚାଇପାରେ। ଏହା ଶିଶୁମାନଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ପରାମର୍ଶ ଦିଆଯାଇଛି। ଏହି ନିର୍ଦ୍ଦେଶ ପାଳନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏଫ୍ଏସ୍ଏସ୍ଏଆଇ ନିର୍ଦ୍ଦେଶରେ କୁହାଯାଇଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣା ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ। ତଦନ୍ତ ବେଳେ ପୁଲିସ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୁଲିସ ଡିଜି କହିଛନ୍ତି। ସେଭଳି ହତ୍ୟାକାଣ୍ଡର 11 ଦିନ ପରେ ବି ଅଭିଯୁକ୍ତ ଧରାପଡ଼ିନାହାନ୍ତି। ଏପଟେ ପୁଲିସ ହାତରେ ସାର୍ପ ସୁଟର ଧରାପଡ଼ିଥିବା ସୂଚନା। ବିହାରରୁ 2 ଜଣଙ୍କୁ ଉଠାଇ ଆଣିଛି ବ୍ରହ୍ମପୁର ପୁଲିସ। ଅନ୍ୟ ଜଣେ ମଦ ବ୍ୟବସାୟୀଙ୍କୁ ମଧ୍ୟ ଅଟକ ରଖି ଘନ ଘନ ଜେରା କରାଯାଉଥିବା ସୂଚନା। ହତ୍ୟାକାଣ୍ଡ ପଛରେ ବିହାର ଲିଙ୍କ ଥିବା ପୂର୍ବରୁ ସନ୍ଦେହ କରିଛି ପୁଲିସ। ବିହାରୀ ବନ୍ଧୁକରେ ପୀତବାସଙ୍କୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ଏ ଦିଗରେ ଏବେ ପୁଲିସ ତଦନ୍ତ ଚଳାଇଛି। ନୂଆପଡ଼ା ଉପନିର୍ବାଚନ ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ବିଜେପି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ପ୍ରଚାର ମଇଦାନକୁ ଓହ୍ଲାଇବ ଦଳ। ବିଜେପି ରାଜ୍ୟ ସଭାପତିଙ୍କ ସମେତ 3 କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର 6 ମନ୍ତ୍ରୀ ଓ 8 ଛତିଶଗଡ଼ ନେତା ସାମିଲ ହୋଇଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁ ଦେଓ ସାଏ ଏବଂ ବିଜେପି ପ୍ରାର୍ଥୀଙ୍କ ପାଇଁ ସେ ପ୍ରଚାର କରିବେ। 3 ପ୍ରଭାରୀଙ୍କ ସମେତ ଦଳର ତୁଙ୍ଗ ନେତାଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ ଜୟଙ୍କ ପାଇଁ ପ୍ରଚାର କରିବେ। ତାଲିକାରେ 2 ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା, ମନ୍ତ୍ରୀ ସୁରେଶ ପୂଜାରୀ, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସମ୍ବିତ ପାତ୍ର, ଜୟନାରାୟଣ ମିଶ୍ର ପ୍ରମୁଖ ସାମିଲ ଅଛନ୍ତି। ଦଳରେ ଥିବା 3 ଅଭିନେତା ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକଙ୍କୁ ପ୍ରଚାରକ ତାଲିକାରେ ସାମିଲ କରାଯାଇଛି। ତାଲିକାକୁ ବାଦ ପଡ଼ିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ରୋଷେଇ କରୁଥିବା ବେଳେ ଫାଟିଗଲା ଗ୍ୟାସ୍ ଟାଙ୍କି, ଜଳିଗଲା 2 ବଖରା ଘର। ନିଆଁ ଲିଭାଇବା ବେଳେ ପୋଡ଼ି ହୋଇ ଦିବାକର ନାୟକ ନାମକ ଜଣେ ଯୁବକ ଗୁରୁତର ଆହତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ଗ୍ରାମ ପଞ୍ଚାୟତ ସୁଗଲ ଗ୍ରାମର ବାବାଜୀ ମଣ୍ଡଳଙ୍କ ଘରେ ରୋଷେଇ ଚାଲିଥିବା ବେଳେ ଗ୍ୟାସ୍ ଟାଙ୍କି ଫାଟିଛି। ଫଳରେ 2 ବଖରା ଘର ପୋଡ଼ି ପାଉଁଶ ହୋଇଛି। ନିଆଁରେ ପୋଡ଼ି 8 ମେଣ୍ଢା ଜୀବନ୍ତ ଦଗ୍ଧ। ନିଆଁର ପ୍ରକୋପ ଅଧିକ ଥିବାରୁ ଗ୍ରାମବାସୀମାନେ ପାଣି ପକାଇ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ଚାହୁଁ ଚାହୁଁ ଘରଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଛି। ଘରର ଆସବାବପତ୍ର ସମେତ ଖାଦ୍ୟ ଶସ୍ୟ ସବୁ କିଛି ପୋଡ଼ି ପାଉଁଶ ହୋଇଛି। ବିପନ୍ନ ପରିବାର ଏବେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ତୁରନ୍ତ ସାହାଯ୍ୟ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ନିକଟରେ ଗ୍ରାମବାସୀ ଦାବି କରିଛନ୍ତି।
କୋଣାର୍କରୁ ଅପହରଣ ହୋଇଥିବା ଯୁବକ ଉଦ୍ଧାର। ଲକ୍ ଥାନା ଅଧୀନସ୍ଥ ପାରାଦୀପଗଡ଼ ନିକଟରୁ ଉଦ୍ଧାର କରିଛି କୋଣାର୍କ ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ମଙ୍ଗଳବାର ଦିନ ସାଙ୍ଗମାନଙ୍କ ସହ କୋଣାର୍କ ବୁଲି ଯାଇଥିବା ବେଳେ ଚାରିଜଣ ଦୁର୍ବୃତ୍ତ ଜୟ ଚକ୍ରବର୍ତ୍ତୀ ନାମକ ଜଣେ ଯୁବକଙ୍କୁ ଜୋର ଜବରଦସ୍ତ ଅପହରଣ କରିଥିଲେ। ଏଣେ ଜୟ ଚକ୍ରବର୍ତ୍ତୀଙ୍କ ସାଙ୍ଗମାନେ କୋଣାର୍କ ଥାନାରେ ଅଭିଯୋଗ କରିବା ପରେ କୋଣାର୍କ ଥାନାର ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ବୁଧବାର କୌଣସି ସୂତ୍ରରୁ ଖବର ପାଇ ପାରାଦୀପଗଡ଼ ନିକଟରୁ ଲକ୍ ଥାନା ପୋଲିସ ସହଯୋଗରେ କୋଣାର୍କ ପୋଲିସର ସ୍ୱତନ୍ତ୍ର ଟିମ୍ ଅପହୃତ ହୋଇଥିବା ଯୁବକକୁ ଉଦ୍ଧାର କରିବା ସହିତ ଚାରିଜଣ ଅପହରଣକାରୀକୁ ଗିରଫ କରିଛି। କୋରାପୁଟ ଜିଲ୍ଲା ବେହେରାଗୁଡ଼ା ସ୍ଥିତ ଏଲ୍ଜି କନଷ୍ଟ୍ରକ୍ସନ ନାମକ ଏକ କ୍ରସର ୟୁନିଟ୍କୁ ସିଲ୍ କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, କୋରାପୁଟ ଜିଲ୍ଲା ଖଣି ବିଭାଗ, ରାଜସ୍ୱ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରି ଉକ୍ତ କ୍ରସରକୁ ସିଲ୍ କରିଛି। ସମ୍ପୃକ୍ତ କ୍ରସର ୟୁନିଟ୍ ନିୟମ ମାନୁନଥିବାରୁ କିଛି ମାସ ତଳେ ଜିଲ୍ଲାରେ ଟାସ୍କ ଫୋର୍ସ ଗଠନ କରାଯାଇ ନୋଟିସ୍ କରାଯାଇଥିଲା। ନୋଟିସ୍ କରିବା ସତ୍ତ୍ୱେ କ୍ରସର ମାଲିକ କୌଣସି ଉତ୍ତର ଦେଇନଥିଲେ। ତେଣୁ କ୍ରସରଟିକୁ ସିଲ୍ କରାଯାଇଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଗାଇଡଲାଇନ୍ ଅନୁଯାୟୀ ବା ଗାଇଡଲାଇନକୁ ଅବମାନନା କରୁଥିବା ସମସ୍ତ କ୍ରସର ୟୁନିଟ୍ ଉପରେ ଆଗକୁ ଚଢ଼ାଉ ଜାରି ରହିବ ବୋଲି ଅଧିକାରୀ କହିଛନ୍ତି। ଚଢ଼ାଉରେ ସେମିଳିଗୁଡ଼ା ତହସିଲଦାର, ସେମିଳିଗୁଡ଼ା ଥାନା ଇନ୍ସପେକ୍ଟର ପୂର୍ଣ୍ଣିମା ତିର୍କୀ, ଟାଟା ପାୱାର ଏବଂ ଅନ୍ୟ ସମସ୍ତ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। କ୍ରସର ୟୁନିଟ୍ରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯିବା ସହିତ କ୍ରସରର ସମସ୍ତ ଯନ୍ତ୍ରାଂଶଗୁଡ଼ିକୁ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା ଟ୍ରକ୍। ଛତ୍ରପୁର ଜାତୀୟ ରାଜପଥ ଟିଟାନିୟମ କମ୍ପାନୀ ନିକଟରେ ଏକ କଣ୍ଟେନରରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ଗାଡ଼ି ଚାଳକ ଓ ହେଲ୍ପର। ନିଆଁକୁ ଆୟତ୍ତ କରିଛି ଛତ୍ରପୁର ଅଗ୍ନିଶମ ବିଭାଗ। ବିଳମ୍ବିତ ରାତିରେ ଘଟିଛି ଏହି ଅଘଟଣ। କଟକରୁ କନିଷା ଅଭିମୁଖେ ଯାଉଥିଲା ଏହି କଣ୍ଟେନରଟି ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଐତିହାସିକ କଟକ ବାଲିଯାତ୍ରା 2025ର ଥିମ୍ ରହିବ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ। ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। ସେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଚାରିଜଣ ବଲିଉଡ କଳାକାରଙ୍କ ସାଙ୍ଗରେ ଯୋଗାଯୋଗ ହୋଇସାରିଛି। ସେମାନେ ହେଲେ ଶ୍ରେୟା ଘୋଷାଲ, ହର୍ଷଦୀପ ସିଂ, ହମସୁଫି ବ୍ୟାଣ୍ଡ ଏବଂ ରିଷି। ଏପଟେ ଓଲିଉଡର 14 ଜଣ କଳାକାରଙ୍କ ସହ ଚୁକ୍ତିନାମା ସରିଛି। ଏଥର ଉଭୟ ମଞ୍ଚରେ ଦର୍ଶକ ଦେଖିପାରିବେ ସାଂସ୍କୃତିକ କାର୍ଯ୍ୟକ୍ରମ। ବାଲିଯାତ୍ରା ପଡ଼ିଆକୁ ଚାରୋଟି ପ୍ରବେଶ ପଥ ଥିବାବେଳେ ପ୍ରସ୍ଥାନ ପାଇଁ ନଅଟି ସ୍ଥାନ ସ୍ଥିର କରାଯାଇଛି। ଜରୁରୀକାଳୀନ ପ୍ରସ୍ଥାନ ସୁବିଧା ମଧ୍ୟ କରାଯିବ ବୋଲି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।